ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଖିବା ଆପଣଙ୍କ ମୋବାଇଲ, ଆପଣଙ୍କ ନାମରେ କେତୋଟି ମୋବାଇଲ ନମ୍ବର ଅଛି, ସେ ବିଷୟରେ କେମିତି ଆପଣ ଜାଣିପାରିବେ। ଯେଉଁ ଅପରେଟର ଥାଉ କାହିଁକି ନା, ଆପଣ ଏୟାରଟେଲ୍ ଥାଉ, ଏୟାରସେଲ୍ ଥାଉ, ଯେଉଁ ଅପରେଟର ନାମରେ ଥାଉ ନା କାହିଁକି, ଆପଣଙ୍କ ନାମରେ ଟୋଟାଲ୍ କେତେଟା ମୋବାଇଲ ନମ୍ବର ୟୁଜ୍ ହେଉଛି, ସେ ବିଷୟରେ କେମିତି ଆପଣ ନିଜେ ସର୍ଚ୍ଚ କରିପାରିବେ, ସେ ବିଷୟରେ ଆମେ ଆଜି ଜଣାଇବୁ। ତ ପ୍ରଥମେ କ'ଣ କରିବେ ନା, ଗୁଗୁଲକୁ ଓପନ୍ କରିବେ। ଗୁଗୁଲ ଓପନ୍ କଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ ସଞ୍ଚାର ସାଥୀ। ସଞ୍ଚାର ସାଥୀ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ସର୍ଚ୍ଚ ଆଇଟମ୍ରେ ଆସିଯାଇଛି sancharsaathi.gov.in। ତ ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ୱେବସାଇଟ୍ ଆପଣଙ୍କର ହୋମ୍ ପେଜ୍ ଆସିଗଲା। ଆସିଲା ପରେ ଏଇଠି ବହୁତ ଗୁଡ଼ାକ ଟ୍ୟାବ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ହୋମ୍ ଅଛି, ଏବାଉଟ୍ ଅଛି, ଦେନ୍ ଆଉ ଗୋଟେ ଥାର୍ଡ଼ରେ ଅଛି କ'ଣ? Citizen centric service. ଏଇଠି ଆପଣ କ୍ଲିକ୍ କରିବେ। ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସରେ ଦୁଇ ପ୍ରକାର ସର୍ଭିସ୍ ଅଛି। ଗୋଟେ block your lost or mobile stolen mobile, then another is know your mobile connecting। ଆଜି ଆମେ ଶିଖିବା ନୋ your mobile connecting ଉପରେ କ୍ଲିକ୍ କରିବା। ଦେଖନ୍ତୁ, ନୋ your mobile connecting ଉପରେ କ୍ଲିକ୍ କରୁଛି ମୁଁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଆସିଲା? Know the mobile number of connection issue in the name by logging in using your mobile number, then enter 10 digit mobile number। ଆପଣଙ୍କ ଯେଉଁ ନମ୍ବର ୟୁଜ୍ କରୁଛନ୍ତି, ସେ ନମ୍ବରକୁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍କୁ ଯେଉଁଟା ଲେଖାଯାଇଛି ଏଠି ଏଣ୍ଟର କ୍ୟାପଚା, ସେଇଟା ହିଁ ଲେଖିବେ। ଦେନ୍ ଭ୍ୟାଲିଡେସନ୍ କ୍ୟାପଚା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, OTP send successfully। ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP send ହେଇଯାଇଥିବ, ସେ OTPକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, no mobile number register in your name one, ଅର୍ଥାତ୍ ମୋ ନାମରେ ଗୋଟେ ହିଁ ମୋବାଇଲ ନମ୍ବର ଆଡ଼୍ ଅଛି। ଯଦି ଆପଣଙ୍କ ନାମରେ ଆହୁରି ଅଧିକା ମୋବାଇଲ ନମ୍ବର ଏଡ଼୍ ଥାନ୍ତା, ତ ଏଠି ଆପଣଙ୍କୁ ଶୋ ଅଲରେଡ଼ି କରିଥାନ୍ତା। ତ ଯେଉଁ ନମ୍ବର ଆପଣଙ୍କର ନୁହେଁ, ତା ଉପରେ ଆପଣ ଟିକ୍ ମାର୍କ କରିବେ। ତ not my number ଉପରେ କ୍ଲିକ୍ କରିପାରିବେ। ଯେଉଁ ନମ୍ବର ଆପଣଙ୍କର ଆବଶ୍ୟକତା ନାହିଁ, ଧରନ୍ତୁ ବନ୍ଦ ହେଇଯାଇଛି, ଆପଣ କରିଥିଲେ, ଆପଣଙ୍କ ନମ୍ବର ଆଗରୁ ପୁରୁଣା ନମ୍ବର ଥିଲା, ତ not ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରିବେ। ଯେଉଁ ଗୁଡ଼ାକ ଆପଣଙ୍କର ଦରକାର ଅଛି ଯେଉଁ ନମ୍ବର, ସେଠି ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରିକି ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କ ନାମରେ ଯେତିକି ନମ୍ବର ଅଛି, ଆପଣଙ୍କୁ ଶୋ କରିବ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
Yeah.